ଆଜି ଆମେ ପ୍ରଥମେ ପୁରା ଦେଶରେ, ରାଜ୍ୟରେ ଏବଂ ବିଶ୍ୱରେ କେମିତି ମା ଦୁର୍ଗତି ନାଶିନୀଙ୍କ ପୂଜାର୍ଚ୍ଚନା ଚାଲିଛି ସେ ସମ୍ପର୍କିତ 6ଟି ଦୃଶ୍ୟ ମୁଁ ଆପଣଙ୍କ ସାମ୍ନାରେ ରଖିବି। ତାପରେ ଓଡ଼ିଶାରେ ଭୁବନେଶ୍ୱର, କଟକ ସମେତ ନ୍ୟୁୟର୍କରେ କେମିତି ପାଳନ ହେଉଛି ଦୁର୍ଗା ପୂଜା, ତାର ପୁରା ରିପୋର୍ଟ ଆମେ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରିବୁ। ଟିଭି ପରଦାରେ ବର୍ତ୍ତମାନ ଆପଣ ଦେଖୁଛନ୍ତି 6ଟି ଚିତ୍ର, ଭୁବନେଶ୍ୱରରେ କେମିତି ଦୁର୍ଗା ପୂଜାର ଆୟୋଜନ କରାଯାଉଛି। ରସୁଲଗଡ଼ କଥା କୁହାଯାଉ କିମ୍ବା ଲକ୍ଷ୍ମୀସାଗର ଛକ କଥା କୁହାଯାଉ, ବିଭିନ୍ନ ସ୍ଥାନରେ ବର୍ତ୍ତମାନ ସମୟରେ ଏଭଳି ଢଙ୍ଗରେ ଆୟୋଜନ ଚାଲିଛି। ସେପଟେ ବିଭିନ୍ନ ମଣ୍ଡପରେ ବର୍ତ୍ତମାନ ଖାଁ ଖାଁ ପରିବେଶ, କାହିଁକିନା କୋଭିଡ କଟକଣା ରହିଛି। ସିଲଭର ସିଟିରେ ଦୁର୍ଗା ପୂଜାର ମଧ୍ୟ ଗୋଟିଏ ସ୍ୱତନ୍ତ୍ରତା ରହିଥାଏ ଏବଂ ସିଲଭର ସିଟିରେ ମଧ୍ୟ, କଟକରେ ମଧ୍ୟ ବିଭିନ୍ନ ମଣ୍ଡପରେ ଯଦିଓ ମା ଦୁର୍ଗତି ନାଶିନୀଙ୍କ ପୂଜାର୍ଚ୍ଚନା ଚାଲିଛି, କିନ୍ତୁ ଭକ୍ତ ବିନା ମା ପୂଜା ପାଉଛନ୍ତି। ସେପଟେ କୋଲକାତାର ଦୁର୍ଗା ପୂଜାର ନିଆରା ଚିତ୍ର ପୂର୍ବରୁ ମଧ୍ୟ ଆପଣ ଦେଖିଥିଲେ, ଆଜି ଆମେ ତାକୁ ବିସ୍ତୃତ ଭାବରେ ଦେଖିବା। ଭୁବନେଶ୍ୱର, କଟକ, କୋଲକାତା ସବୁଠି ବର୍ତ୍ତମାନ ସମୟରେ ପାର୍ବଣର ବାତାବରଣ, କିନ୍ତୁ ଭକ୍ତ ଶୂନ୍ୟ ମଣ୍ଡପ। ଏହା ସହିତ ନ୍ୟୁୟର୍କରେ ମଧ୍ୟ କିଭଳି ଢଙ୍ଗରେ ଦୁର୍ଗାପୂଜା ପାଳନ କରାଯାଉଛି ସେ ସମ୍ପର୍କିତ ରିପୋର୍ଟ ବି ଆମ ପାଖରେ ରହିଛି। ନ୍ୟୁୟର୍କରେ ମଧ୍ୟ ହିନ୍ଦୁ ମନ୍ଦିରରେ ମା ଦୁର୍ଗତି ନାଶିନୀଙ୍କ ପୂଜାର୍ଚ୍ଚନା ଚାଲିଛି, ସେଠାରେ ମଧ୍ୟ କରୋନା କଟକଣା ରହିଛି। ତେବେ ନ୍ୟୁୟର୍କରେ କେବଳ ନୁହେଁ, କାନପୁରରେ ଏମିତି ଗୋଟିଏ ଚିତ୍ର ରହିଛି, ଯେତେବେଳେ ଦୁର୍ଗତି ନାଶିନୀଙ୍କ ପୂଜାର୍ଚ୍ଚନା କରାଯାଉଛି, ମାଙ୍କ ଯେତେବେଳେ କଥା ଆସେ, ଯେତେବେଳେ ମହିଷାସୁରର ବଧ କଥା ଆସେ, ଅସତ୍ୟ ଉପରେ ସତ୍ୟର ବିଜୟ କଥା ଆସେ, ରାବଣ ବଧର କାହାଣୀ, ରାବଣ ପୋଡ଼ିର ଚିତ୍ର ପୂର୍ବ ବର୍ଷମାନଙ୍କରେ ରହିଥିଲା, ଯଦିଓ ଏ ବର୍ଷ କରୋନା କଟକଣା ପାଇଁ ତାହା ଓଡ଼ିଶାରେ ସମ୍ଭବ ହେଉନାହିଁ। କିନ୍ତୁ ଉତ୍ତରପ୍ରଦେଶର କାନପୁରରେ ଏମିତି ଗୋଟିଏ ମନ୍ଦିର ରହିଛି ଯେଉଁଠି ରାବଣକୁ ପୂଜା କରାଯାଏ ଏବଂ କେବଳ ଦଶହରା ଦିନ ହିଁ ଏହି ମନ୍ଦିର ଖୋଲିଥାଏ। ଆଜି ପୀଠରେ ମାଙ୍କର ଦଶହରା ବା ଦଶମୀ ପୂଜା ଚାଲିଛି ଏବଂ ସେପଟେ ଯଦି ଦେଖିବା ମଣ୍ଡପରେ ମହାନବମୀ ପୂଜା ଚାଲିଛି। ମହାନବମୀର ଅନେକ ସ୍ୱତନ୍ତ୍ର ନୀତିକାନ୍ତି ମଧ୍ୟ ରହିଛି। ତେବେ ବର୍ତ୍ତମାନ ମୁଁ ଆପଣଙ୍କୁ ଭୁବନେଶ୍ୱରର ସେ ଚିତ୍ର ଦେଖାଇବା ପାଇଁ ଚାହିଁବି। ଆମେ ରସୁଲଗଡ଼ ପୂଜା ମଣ୍ଡପରେ ଅଛୁ ଏବଂ କିଭଳି ଢଙ୍ଗରେ ମାଙ୍କର ମୃଣ୍ମୟ ମୂର୍ତ୍ତିକୁ ପୂଜାର୍ଚ୍ଚନା କରାଯାଉଛି। ଇଏ ହେଉଛି ରସୁଲଗଡ଼ ପୂଜା ମଣ୍ଡପର ଚିତ୍ର। ଆଜି ମହାନବମୀ ପୂଜା ଚାଲିଛି, ହୋମ ଚାଲିଛି, ଆଳତି ଚାଲିଛି। ମାଙ୍କର ଅଞ୍ଜଳି, ଆଳତି ଏବଂ ହୋମ ଯଜ୍ଞ ସହିତ ମନ୍ତ୍ରପାଠ, ଜପ ଏବଂ ପୂଜାର୍ଚ୍ଚନାର ଚିତ୍ର ରହିଥାଏ। ସିଦ୍ଧିଦାତ୍ରୀଙ୍କର ପୂଜାର୍ଚ୍ଚନାର ଚିତ୍ର ମହାନବମୀରେ ବଙ୍ଗୀୟ ପରମ୍ପରାରେ ମଧ୍ୟ ସାମ୍ନାକୁ ଆସେ, ଓଡ଼ିଶାର ପରମ୍ପରାରେ ମଧ୍ୟ ସାମ୍ନାକୁ ଆସେ। ତେବେ ପୂର୍ବ ବର୍ଷମାନଙ୍କ ତୁଳନାରେ ମାଙ୍କର ମୃଣ୍ମୟ ମୂର୍ତ୍ତିର ଆକୃତିକୁ ଛୋଟ କରିଦିଆଯାଇଛି। ପୂର୍ବ ବର୍ଷର ସାଜସଜ୍ଜା ହୁଏତ ଏ ବର୍ଷ ନାହିଁ, କିନ୍ତୁ ତଥାପି ତମାମ ନୀତିକାନ୍ତି ସହିତ ମା ଦୁର୍ଗତି ନାଶିନୀଙ୍କ ପୂଜାର୍ଚ୍ଚନା ବର୍ତ୍ତମାନ ସମୟରେ ମଣ୍ଡପରେ ଚାଲିଛି, ହୋମଯଜ୍ଞ ଚାଲିଛି। ଏବଂ ଯେତେବେଳେ ମହାନବମୀ କଥା ଆସୁଛି, ମହାନବମୀରେ ମାଙ୍କର ଅନେକ ସ୍ୱତନ୍ତ୍ର ପୂଜା ମଧ୍ୟ ହୋଇଥାଏ, ତାକୁ ମଧ୍ୟ ଠିକ ଭାବରେ ବର୍ତ୍ତମାନ ସମୟରେ ସମାପନ କରାଯାଉଛି। ମହାନବମୀ ପରେ ଯେତେବେଳେ ଦଶମୀ କଥା ଆସିବ, ଦଶହରା କଥା ଆସିବ, ଆଜି ତ ପୀଠରେ ଦଶହରା ଚାଲିଛି, ମାଙ୍କର ପୂଜାର୍ଚ୍ଚନା ଚାଲିଛି ଦଶମୀ ନୀତିରେ, କିନ୍ତୁ ମଣ୍ଡପ ଗୁଡ଼ିକରେ ମହାନବମୀ ଚାଲିଛି ଏବଂ ମନ୍ତ୍ରପାଠ କରାଯିବା ସହିତ ହୋମଯଜ୍ଞ ମଧ୍ୟ ବସୁଛି। ଏବଂ ବର୍ତ୍ତମାନ ସନ୍ଧ୍ୟା ସମୟରେ ପୁଣି ଥରେ ଯଜ୍ଞ ଆରମ୍ଭ ହେବାକୁ ଯାଉଛି ଏବଂ ଆପଣ ତାର ସିଧା ପ୍ରସାରଣ ବର୍ତ୍ତମାନ ସମୟରେ ରସୁଲଗଡ଼ ପୂଜା ମଣ୍ଡପରୁ ଦେଖୁଛନ୍ତି। ହୁଏତ କରୋନା କଟକଣା ପାଇଁ ଭକ୍ତ ଶୂନ୍ୟ ରହିଛି ପୁରା ମଣ୍ଡପ ଏବଂ ସାଧାରଣ ଭକ୍ତଙ୍କ ପ୍ରବେଶ ପାଇଁ ଯଦିଓ ଅନୁମତି ନାହିଁ, କେବଳ କମ୍ ସଂଖ୍ୟକ ଆୟୋଜକଙ୍କ ଉପସ୍ଥିତିରେ ବର୍ତ୍ତମାନ ସମୟରେ ମାଙ୍କର ମୃଣ୍ମୟ ମୂର୍ତ୍ତିକୁ ପୂଜାର୍ଚ୍ଚନା କରାଯାଉଛି। ତେବେ ମୁଁ ଆଜିର ନିର୍ଦ୍ଦିଷ୍ଟ ବିଧି କ'ଣ ରହିଛି, କେମିତି ଆୟୋଜନ କରାଯାଇଛି ସେ ସମ୍ପର୍କିତ ରିପୋର୍ଟକୁ ଯିବା ପୂର୍ବରୁ ଦର୍ଶକଙ୍କ ସାମ୍ନାରେ ଆଉ ଏକ ରିପୋର୍ଟ ମଧ୍ୟ ରଖିବା ପାଇଁ ଚାହିଁବି ଯେ ପ୍ରକୃତରେ ମହାନବମୀ ପୂଜାରେ କ'ଣ ସବୁ ରହିଥାଏ ଏବଂ ଏହାରି ଭିତରେ ମହାନବମୀ ପୂଜାର ଗୋଟିଏ ସ୍ୱତନ୍ତ୍ରତା ନିଶ୍ଚିତ ଭାବରେ ରହିଛି। ମହାନବମୀ ପୂଜାରେ ସିଦ୍ଧିଦାତ୍ରୀଙ୍କର ପୂଜାର୍ଚ୍ଚନା କରାଯିବାର ବିଧି ମଧ୍ୟ ରହିଛି। ତେବେ ଆଜି ଆମେ ଦର୍ଶକଙ୍କ ସାମ୍ନାରେ ଟିଭି ପରଦାରେ ମାଙ୍କର ମହାନବମୀ ନୀତି ଦେଖାଉଛୁ, କାହିଁକିନା ସାଧାରଣ ଭକ୍ତଙ୍କ ପାଖରେ ଆଜି ମଣ୍ଡପକୁ ଆସି ମାଙ୍କର ମହାନବମୀ ନୀତି ଦେଖିବା ପାଇଁ ସୁଯୋଗ ନାହିଁ, ଯେହେତୁ କୋଭିଡ କଟକଣା ରହିଛି। ତେବେ ବର୍ତ୍ତମାନ ପୁଣି ଥରେ ସେଇ ଦୃଶ୍ୟ ମୁଁ ଆପଣଙ୍କ ସାମ୍ନାରେ ରଖୁଛି, କିଭଳି ଢଙ୍ଗରେ ହୋମ ଆରମ୍ଭ ହୋଇଛି ସନ୍ଧ୍ୟା ସମୟରେ ଏବଂ ନିର୍ଦ୍ଦିଷ୍ଟ ଭାବରେ କ'ଣ ମନ୍ତ୍ର ରହିଛି ସେ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରିବା। ନିର୍ଦ୍ଦିଷ୍ଟ ଭାବରେ ଆଜିର ନୀତିକାନ୍ତି ମଧ୍ୟ କ'ଣ ରହିଥାଏ ସେ ସମ୍ପର୍କରେ ମଧ୍ୟ ବୁଝିବା ପାଇଁ ଚେଷ୍ଟା କରିବା। ତେବେ ପ୍ରଥମେ ଆୟୋଜକଙ୍କ ଠାରୁ ପ୍ରତିକ୍ରିୟା ନେବା। କୋଭିଡ କଟକଣା ଭିତରେ ଆପଣମାନେ ଯେଉଁ ଆୟୋଜନ କରିଛନ୍ତି, ଅନ୍ୟ ବର୍ଷ ତୁଳନାରେ ଏ ବର୍ଷର ଅନେକ ଫିକା ଫିକା ମାହୋଲ, କିନ୍ତୁ ମାଙ୍କର ନୀତିକାନ୍ତି କେମିତି ଚାଲୁଛି?
ପ୍ରଥମେ ଓଡ଼ିଶାବାସୀଙ୍କୁ ମୋର ଶାରଦୀୟ ଅଭିନନ୍ଦନ। ପୂର୍ବ ବର୍ଷ ପରି ଏ ବର୍ଷ ବହୁତ ଦୁଃଖ ଲାଗୁଛି, କାରଣ ଭକ୍ତ ବାହାରେ ଅଛନ୍ତି ଏବଂ ମାଙ୍କର ପୂଜା ପରଦା ଭିତରେ ହେଉଛି, ବହୁତ ଦୁଃଖ ଲାଗୁଛି। 28 ବର୍ଷ ହେଲା ରସୁଲଗଡ଼ ଦୁର୍ଗା ପୂଜା ପରିଚାଳନା କମିଟି କରି ଆସୁଥିଲା, ବହୁତ ସୁନ୍ଦର ଭାବରେ କରି ଆସୁଥିଲା, ଓଡ଼ିଶାବାସୀଙ୍କୁ ଶାରଦୀୟ ଭେଟି ଦେଇ ଆସୁଥିଲା। କିନ୍ତୁ ଏ ବର୍ଷ ବହୁତ ଦୁଃଖର କଥା, ଆମେ ଠାକୁରଙ୍କୁ ଦର୍ଶନ ବଦଳରେ ତାଙ୍କୁ ବାହାରୁ ବିଦା କରୁଛୁ ଏଇ କୋଭିଡ ନିୟମ ଅନୁଯାୟୀ।
ଅନ୍ୟ ବର୍ଷର ବଜେଟ୍ କେତେ ଥାଏ ଏବଂ ଏ ବର୍ଷ କେମିତି ଆୟୋଜନ କରିଛନ୍ତି ଆୟୋଜକ, କାହିଁକି ନା ଗୋଟେ ଅର୍ଥନୈତିକ ପ୍ରଭାବ ମଧ୍ୟ ରହିଛି ଲକଡାଉନ ସଟଡାଉନର?
ଆର୍ଥିକ ବଜେଟ୍ ଆମର ଥାଏ ଯେଉଁ ଆମର 30ରୁ 40 ଲକ୍ଷ ଟଙ୍କା ଭିତରେ ଖର୍ଚ୍ଚ ହୁଏ।
କିନ୍ତୁ ଏ ବର୍ଷ ଆମେ କୌଣସି ଭକ୍ତଙ୍କ ଠାରୁ ଟଙ୍କାଟେ ବି କଲେକ୍ସନ କରିନାହୁଁ। ଆମର କମିଟିର ପ୍ରତ୍ୟେକ ମେମ୍ବର ମାନେ ହିଁ କଲେକ୍ସନ କରି ଆମେ ଏ ପୂଜା ଏ ବର୍ଷ କରିଛୁ ଆମେ।
ବହୁତ ବହୁତ ଧନ୍ୟବାଦ। କିନ୍ତୁ ଆଶା କରିବା ଆଜି ରସୁଲଗଡ଼ ପୂଜା କମିଟିର ଯେଉଁ ଆୟୋଜନ ରହିଛି, ଆଜି ଓଡ଼ିଶାର ଦର୍ଶକ ଅନ୍ତତଃ ମାଙ୍କୁ ଦର୍ଶନ କରିବାର ସୁଯୋଗ ପାଉଛନ୍ତି। ନିର୍ଦ୍ଦିଷ୍ଟ ଭାବରେ କ'ଣ ମନ୍ତ୍ର ରହିଥାଏ ସେ ଦିଗରେ ମୁଁ ଜାଣିବା ପାଇଁ ଚାହିଁବି ଏବଂ ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚାହିଁବି ଯେ ଆମ ସହିତ ମୁଖ୍ୟ ପୂଜକ ମଧ୍ୟ ବର୍ତ୍ତମାନ ସମୟରେ ଅଛନ୍ତି। ଆଜି ମାଙ୍କର ମହାନବମୀ ପୂଜା, ନିର୍ଦ୍ଦିଷ୍ଟ ଭାବରେ କେଉଁ ମନ୍ତ୍ରରେ ମାଙ୍କୁ ପୂଜାର୍ଚ୍ଚନା କରାଯାଏ ଆଜି?
ଓಂ କିବର୍ଣ୍ଣୟାବନ୍ତ ରୂପମଚିନ୍ତମ ଏତଦ କିଞ୍ଚାଦି ବୀର୍ଯ୍ୟମସୁରಂ କ୍ଷୟକାରୀ ଭୂରିଂ କିଞ୍ଚା ହବେ ସୁଦରିତାନ୍ତବାଦ ଭୂତାନି ସର୍ବେଷୁ ଦେବ୍ୟଃ ସୁର ଦେବ ଗଣାଦିକେଷୁ। ମାଙ୍କ ବର୍ଣ୍ଣନା କ'ଣ ବର୍ଣ୍ଣନା କରିବା ଆମେ? ଆଜି ମହା ତ୍ରିନାଥଙ୍କ ପୂଜାର ଆଜି ନବମୀ ପୂଜାର ଆୟୋଜନ। ଆଜି ସକାଳୁ ଷୋଡ଼ଶ ପୂଜାର ସୂର୍ଯ୍ୟଙ୍କର ପୂଜା ହେଲା, କୁମାରୀ ପୂଜନ କରାଗଲା, ନବପତ୍ରିକା ପୂଜା ଏବଂ ଦେବୀଙ୍କର ଷୋଡ଼ଶ ପୂଜା, ଚତୁଷଷ୍ଠୀ ଅଗ୍ନି ପୂଜା, ଚଣ୍ଡୀପାଠରେ ଆହୁତି ବର୍ଦ୍ଧନ ଚାଲିଛି। ଦେବୀଙ୍କର ବିଧାନ ପରେ ସବୁ ନବମୀ ପୂଜା ହେଉଛି। କାଲି ଆମର ଦେବୀଙ୍କର ବିଜୟା ଦଶମୀ ଅପରାଜିତା ପୂଜା ହେବ, ଅପରାଜିତା ପାଠ କରାଯିବ, ଅପରାଜିତା ବଳୟ ବନ୍ଧାଯିବ ଏବଂ ଦେବୀଙ୍କୁ ଚଣ୍ଡୀପାଠରେ କାଲି କରି ଘଟ ବିସର୍ଜନ କରାଯିବ।
ଆମେ ଦେଖୁଥିଲୁ ଯେ କିଛି ବଙ୍ଗୀୟ ପରମ୍ପରା ଏବଂ ଓଡ଼ିଶାର ପରମ୍ପରା ସିଦ୍ଧିଦାତ୍ରୀଙ୍କର ପୂଜାର୍ଚ୍ଚନାର କଥା ଆସୁଛି ମହାନବମୀରେ। ନିର୍ଦ୍ଦିଷ୍ଟ ଭାବରେ ଆଜି ସିଦ୍ଧିଦାତ୍ରୀଙ୍କୁ କିଭଳି ଢଙ୍ଗରେ ପୂଜାର୍ଚ୍ଚନା କରାଯାଏ ଏବଂ ଦୁର୍ଗା ପୂଜାରେ ମା ସିଦ୍ଧିଦାତ୍ରୀଙ୍କୁ ପୂଜାର୍ଚ୍ଚନା କରିବାର ମହତ୍ତ୍ୱ, ବିଶେଷତ୍ୱ କ'ଣ?
ସିଦ୍ଧିଦାତ୍ରୀ ପୂଜା ହେଉଛି କୌମାରୀ ପୂଜା। କୁମାରୀ ପ୍ରଥମ ଶୈଳପୁତ୍ରୀ, ଦ୍ୱିତୀୟ ବ୍ରହ୍ମଚାରିଣୀ, ତୃତୀୟ ଚନ୍ଦ୍ରଘଣ୍ଟେଟି, ଚତୁର୍ଥ ପଞ୍ଚମ ସିଦ୍ଧିଦାତ୍ରୀ, ଷଷ୍ଠ କାତ୍ୟାୟନୀ, ସପ୍ତମ କାଳରାତ୍ରି, ଅଷ୍ଟମ ସିଦ୍ଧିଦାତ୍ରୀ, ନବଦୁର୍ଗା ପ୍ରକୃତା। ଏଇ ଯେଉଁ ପ୍ରକାର କର୍ମରେ ଆମର ନବଦୁର୍ଗା କୁମାରୀ ପୂଜା ଆଜି କରାଯାଇଛି ଦେବୀଙ୍କର। ଆମର ପୀଠ ଦେବୀଙ୍କର ପୂଜା କାଲି ନବମୀ ଠାରୁ ସରିଯାଇଛି। ଆଜି ଆମର ମୁନୟନ ଦେବୀଙ୍କର ନବମୀ ପୂଜା ହେଲା ଏବଂ କାଲି ଆମର ବିଜୟା ଦଶମୀରେ ଘଟ ବିସର୍ଜନ ସବୁ କାମ ଶେଷ କରାଯିବ।
ଆଜି କିଭଳି ଢଙ୍ଗରେ କୁମାରୀ ପୂଜାର ମହତ୍ତ୍ୱ ରହିଛି ସେ ବିଷୟରେ ମଧ୍ୟ ବୁଝୁଥିଲେ ଏବଂ ଯେଉଁ କଳସ ରଖାହେଇଛି, କଳସ ବିଷୟରେ ମଧ୍ୟ ମୁଁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ଏଇ ଯୋଉ କଳସ ସଂସ୍ଥାପନ କରାହେଇଛି, କେତେ କଳସ ବସିଥାନ୍ତି ଏବଂ ମାଙ୍କର ଆରାଧନାରେ ଏଇ କଳସ ମାନଙ୍କର କଣ ମହାତ୍ମ୍ୟ ରହୁଛି, ମୁଁ ପୂଜକଙ୍କ ଠାରୁ ପୁଣି ଥରେ ଜାଣିବା ପାଇଁ ଚାହିଁବି। ଯୋଉ କଳସ ବସା ହେଇଛି, ଏ କଳସର ମହାତ୍ମ୍ୟ କଣ, କେମିତି ପୂଜାର୍ଚ୍ଚନା ହୁଅନ୍ତି?
ଏଥିରେ ଅନେକ ଗୁଡ଼ିଏ ତାର ପୂଜା ଅଛି। ଦେବୀଙ୍କର ଘଟ ଏବଂ ଦଶ ଇନ୍ଦା ଦଶଦିଗପାଳ ପୂଜା, ଚତୁଷଷ୍ଠୀ ଯୋଗ୍ନୀ ପୂଜା, ଉପଯୋଗ୍ନୀ ପୂଜା, କୋଟି ଯୋଗ୍ନୀ ପୂଜା, ଦଶମହାବିଦ୍ୟା ପୂଜା, ଅନେକ ପୂଜା ଏଥିରେ ଅଛି। ଦେବୀଙ୍କର ଷୋଡ଼ଶ ପୂଜା ଏବଂ ନବଗ୍ରହ ପୂଜା, ବିଷ୍ଣୁ ପୂଜା, ଏ ନାନା ପ୍ରକାର ଦେବତାଙ୍କ ପୂଜା ଆବାହନ ବି କଳସ ଘଟ ସ୍ଥାପନ କରାଯାଇଛି।
ଏଥର ଆମେ ଦେଖୁଛୁ ଯେ ସାଧାରଣ ଭକ୍ତ ଆସିପାରୁନାହାନ୍ତି, ମାଙ୍କ ଦର୍ଶନ କରିପାରୁନାହାନ୍ତି। ତେବେ ଭକ୍ତ ଘରେ ବସି କେମିତି ପୂଜା କରିବେ ବା ନିର୍ଦ୍ଦିଷ୍ଟ କିଛି ବିଧି ରହିଛି କି, ଭକ୍ତ କେମିତି ପାଳନ କରିବା ଦରକାର?
ଏ କୋଭିଡ-19 ଯୋଗୁଁ ଆମେ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଏବଂ ୟୁଟ୍ୟୁବ ମାଧ୍ୟମରେ ଜଣାଇଛୁ, ସେମାନେ ଘରେ ବସିକି ଦେଖିପାରିବେ। ମାଆଙ୍କୁ ଭକ୍ତି ଭାବରେ ପତ୍ର ପୁଷ୍ପ ଫଳନ୍ତ ଏବଂ ଯୋମା ଭକ୍ତ ଭାବରେ ଯାହା ଭାଗ୍ୟରେ ଯାହା ଅଛି, ନିଜେ ଘର ମଧ୍ୟରେ ମଧ୍ୟ ନାରିକେଳ ଶ୍ରୀଫଳ ଯାହା ଦେବା କଥା ନିଜେ ଘରେ କରି ମାଆଙ୍କୁ ଆରାଧନା କଲେ ସେ ମଧ୍ୟ ଶୁଣିବେ।
ନିଶ୍ଚିତ ଭାବରେ ତେବେ ଘରେ ବସି ମଧ୍ୟ ପୂଜାର୍ଚ୍ଚନା କରାଯାଇପାରେ ଏବଂ ବର୍ତ୍ତମାନ ସମୟରେ କିଭଳି ଢଙ୍ଗରେ ନିର୍ଦ୍ଦିଷ୍ଟ ମନ୍ତ୍ର ରହିଛି ମା ସିଦ୍ଧିଦାତ୍ରୀଙ୍କର ସ୍ତୋତ୍ର ଉଚ୍ଚାରଣର ମଧ୍ୟ ଗୋଟେ ସ୍ୱତନ୍ତ୍ରତା ରହିଥାଏ ମହାନବମୀରେ।